ଫିଲ୍ମ କରିବା ନାଁରେ ଟଙ୍କା ଆଣିଲେ, ହେଲେ ଫେରାଇଲେ ନାହିଁ। ଏହା ମହଙ୍ଗା ପଡ଼ିଛି ଅଭିନେତା ପୁପିନ୍ଦରକୁ। ଠକେଇ ମାମଲାରେ ଓଲିଉଡ ଅଭିନେତା ପୁପିନ୍ଦରକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତାଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ ଭୁବନେଶ୍ୱର ଜେଏମ୍ଏଫ୍ସି। ଚେକ୍ ବାଉନ୍ସ ମାମଲାରେ କୋର୍ଟ ସମନକୁ ବି ଖାତିର କରିନଥିଲେ ଓଲିଉଡର ଏହି ଅଭିନେତା। ଶେଷରେ ଜାମିନରେ ମୁକୁଳିଛନ୍ତି ପୁପିନ୍ଦର।
ଗିରଫ ହେଲେ ପୁପିନ୍ଦର, ଟଙ୍କା ନେଇ ଫାଙ୍କିଦେଲେ ଅଲିଉଡ ଷ୍ଟାର। ଅଲିଉଡ ଅଭିନେତା ତଥା ପ୍ରଯୋଜକ ପୁପିନ୍ଦର ସିଂଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ହଂସପାଳ ବାସଭବନରୁ ତାଙ୍କୁ ଗିରଫ କରାଯାଇଛି। ଫିଲ୍ମ କରିବା ନାଁରେ ଟଙ୍କା ଆଣି ଫେରାଇ ନଥିବା ଅଭିଯୋଗ ରହିଛି ପୁପିନ୍ଦରଙ୍କ ନାଁରେ। ଚେକ୍ ବାଉନ୍ସ ମାମଲାରେ ବାରମ୍ବାର ସମନ ପରେ କୋର୍ଟରେ ହାଜର ନ ହେବାରୁ ତାଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଜାରି କରିଥିଲେ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ। ନଜର ପକାଇବା ପୁରା ଘଟଣାକ୍ରମ ଉପରେ। 2013 ମସିହାରେ ଫିଲ୍ମ କରିବା ପାଇଁ ପିକେ ଓର୍ସ ଠାରୁ 30 ଲକ୍ଷ ଟଙ୍କା ଋଣ ଆଣିଥିଲେ ପୁପିନ୍ଦର। ହେଲେ ଫିଲ୍ମ କାମ ନ ଆଗେଇବାରୁ ଟଙ୍କା ଫେରାଇବାକୁ ତାଗିଦ କରିଥିଲା କମ୍ପାନୀ। ଏହାପରେ 5 ଲକ୍ଷ ଫେରାଇ ଦେଇଥିଲେ ଏହି ଅଲିଉଡ ଅଭିନେତା। ବାକି 25 ଲକ୍ଷ ଟଙ୍କା ବାବଦରେ ପର୍ଯ୍ୟାୟକ୍ରମେ 5ଟି ଚେକ୍ ଦେଇଥିଲେ ପୁପିନ୍ଦର। ପ୍ରଥମ 2ଟି ଚେକ୍ 12 ଲକ୍ଷ ଟଙ୍କାର ହୋଇଥିବା ବେଳେ 13 ଲକ୍ଷ ଟଙ୍କାର ଆଉ 3ଟି ଚେକ୍ ସେ ଇସ୍ୟୁ କରିଥିଲେ। 2ଟି ଚେକ୍ର ଜମା ଅବଧି ସରିଯିବା ପରେ ବାକି 3ଟି ଚେକ୍କୁ ବ୍ୟାଙ୍କରେ ଜମା କରିଥିଲା ପିକେ ଓର୍ସ। ହେଲେ 3ଟି ଯାକ ଚେକ୍ ବାଉନ୍ସ ହୋଇଯାଇଥିଲା ବ୍ୟାଙ୍କରେ। ଏହା ବିରୋଧରେ ଭୁବନେଶ୍ୱର ଜେଏମ୍ଏଫ୍ସିରେ ମାମଲା ଦାୟର କରିଥିଲା ପିକେ ଓର୍ସ। ପୁପିନ୍ଦର ଓ ତାଙ୍କ ପତ୍ନୀଙ୍କ ବିରୋଧରେ 1CC case ଦାୟର କରାଯାଇଥିଲା। କୋର୍ଟରୁ ବାରମ୍ବାର ସମନ ଆସିଥିଲେ ବି ହାଜର ହୋଇନଥିଲେ ପୁପିନ୍ଦର। ଏହାପରେ ପତି ପତ୍ନୀଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଜାରି କରିଥିଲେ ଜେଏମ୍ଏଫ୍ସି କୋର୍ଟ। ତୁରନ୍ତ ଗିରଫ କରିବାକୁ ବାଲିଅନ୍ତା ଥାନାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।